ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପା ଆଜି ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଦେଖିକିରି ଭିଡ଼ିଓଟା ଜାଣିପାରୁଥିବେ। ତ ଆମେ ଏବେ ବାହାରିଲୁ ପିକନିକ୍ ସମସ୍ତେ ମିଶିକିରି। ତ ବାହାରିଛୁ, ନୟାଗଡ଼ ଯାଉଛୁ ଆମେ ରାମ ମନ୍ଦିର, ତ ଲଡ଼ୁ ବାବା ଆଉ ଯେଉଁ ରଘୁନାଥଜୀ, ତ ଚର୍ଚ୍ଚିକା, ଏମିତି ଆଉ ନୀଳମାଧବ, ବହୁତ କିଛି ମନ୍ଦିର ଦେଖିଲୁ ଆମେ, ବୁଲିବାଲି ଆସିଲୁ। ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଦେଖନ୍ତୁ ଭିଡ଼ିଓ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓରେ। ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା କେମିତି ହେଇଛି ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ ଭଲ ଲାଗିଲେ ମଧ୍ୟ ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ ଆଉ ସେୟାର କରିବେ। ତ ମୋ ଭିଡ଼ିଓ ଭଲ ଲାଗୁଥିବାରୁ, ତ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ତ ମୁଁ ମନ୍ଦିର ଯାଇଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ମଧ୍ୟ ରୁହନ୍ତୁ। ଭଗବାନ ଦୁନିଆରେ ଏଇ ଯେଉଁ ରୋଗ ସବୁ ଏବେ ମାତିଛି, ଭଗବାନ କରନ୍ତୁ ସେତିକ ଏମିତି ସମସ୍ତଙ୍କ ପାଖରୁ ନେଇଯାଆନ୍ତୁ, ସମସ୍ତଙ୍କୁ ଆରୋଗ୍ୟ ରଖନ୍ତୁ, ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ, ବହୁତ ସାରା ଭଲ ଏ ଲଡ଼ୁ ବାବା ମନ୍ଦିର ବହୁତ ସୁନ୍ଦର ହେଇଛି ମନ୍ଦିର। ଯିଏ ଯାଇଥିବେ ଜାଣିଥିବେ, ଯିଏ ନ ଯାଇଛନ୍ତି ଯାଆନ୍ତୁ, ବୁଲିକିରି ଆସିବେ, ବହୁତ ସୁନ୍ଦର ହେଇଛି।
ମହାପ୍ରଭୁଙ୍କୁ ଦର୍ଶନ କର। ଚକାନୟନକୁ ମୁଣ୍ଡିଆ ମାରିକି ଯାଅ। ସର୍ବାରିଷ୍ଟ
ଗୌରାଙ୍ଗ।
ରାମ ମନ୍ଦିର ଆସିଥିଲୁ ଆମେ।
ଆସିଛୁ।
ଆସିଛୁ।
ଦେଖା ସେପଟ ଟିକେ।
ବାବା, ମୁଁ ବ୍ୟାକ୍ କ୍ୟାମେରା। ଏଇ କୁଆଡ଼େ ଅଛି? ଦେଖନ୍ତୁ, ପାହାଚ ଚଢ଼ିକିରି ଆସିଲୁ। ଦେହ ଭାଇ।
ନାହିଁ।
ଏ ପଳେଇଲେ କୁଆଡ଼େ ସବୁ? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ରାମ ମନ୍ଦିର। ବହୁତ ସୁନ୍ଦର ହେଇଛି ଏ ଜାଗାଟା। ପାହାଡ଼ ଉପରେ ଠିଆ ହେଇକିରି ତଳକୁ ଚାହିଁଲା ବେଳକୁ ଏତେ ସୁନ୍ଦର ଦେଖାହେଉଛି, ତଳ ଗୁଡ଼ାକ ବହୁତ ସୁନ୍ଦର ଦେଖାହେଉଛି। ତ ପାହାଡ଼ ଉପରେ ଏ ଯେଉଁ ମନ୍ଦିର ହେଇଛି, ମୁଁ ଆପଣମାନଙ୍କୁ ଜଷ୍ଟ ଟିକେ ସେୟାର କରିଛି। ତା ଭିତରେ ତ ଫଟୋ ଉଠେଇବା ଆଉ ଭିଡ଼ିଓ ବନେଇବା ପୁରା ଆଲାଉ ନାହିଁ। ଜଷ୍ଟ ମୁଁ ଟିକେ ଗୋଟେ ଫଟୋ ନେଇ ଆସିଛି, ଆପଣମାନେ ଦେଖିକିରି ନିଶ୍ଚିନ୍ତ ଦର୍ଶନ କରିଦେବେ। ସମସ୍ତେ ଦେଖିଦେବେ ଜୟ ଶ୍ରୀରାମଙ୍କୁ। ମୁଁ ଜଷ୍ଟ ଛୋଟ ଭିଡ଼ିଓଟେ ଗୋଟେ କ୍ଲିକ୍ କରିଦେଇଛି। ଶିବଲିଙ୍ଗ ଦେଖନ୍ତୁ। ଦେଖ ନୀଳ ମାଧବ ବାବା, ବହୁତ ପାହାଚ।
ବାବାଙ୍କର ଡୋରି ଅଛି। ନୀଳମାଧବ ଟିକେ ଆସିଛୁ, ବହୁତ କଷ୍ଟ ଲାଗିଲା ଉଠିକି ଆସିବା ପାଇଁ। ଇଏ ହେଉଛି କଣ୍ଟିଳ ନୀଳମାଧବ। ଦେଖନ୍ତୁ, ପ୍ରଭୁଙ୍କୁ ମୁଁ ଯେତେବେଳେ ଦର୍ଶନ କରିବାକୁ ଗଲି, ମୋ ଆଖିରୁ ଧରାଧର ହେଇକି ଲୁହ ବୋହି ଆସିଲା। ସେ ଦୃଶ୍ୟ ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ନାହିଁ, କାହିଁକି କେଜାଣି ମୁଁ ବି ଜାଣିନି। ମୋ ମନ ଭିତରେ ଯେତେ କୋହ ଥିଲା ଆଉ ଯେତେ ବି କଥା ଥିଲା, ମୁଁ ପ୍ରଭୁଙ୍କୁ ହାତ ଯୋଡ଼ିକି ସବୁ ମୋ ଦୁଃଖ ଜଣେଇଦେଲି। ଆଉ ମୋ ମନ ଭିତରେ ବହୁତ କଷ୍ଟ ଥିଲା। ବହୁତ ପୁରୁଣା ମନ୍ଦିର, ଆପଣମାନେ ଜାଣିଥିବେ। ଏଠି ବିଷୟବସ୍ତୁଙ୍କର କାହାଣୀ ବି ଜଡ଼ିତ ଅଛି। ମୁଁ ତ ଜାଣିନି ଭଲ ସେ, ଅଳ୍ପ ବହୁତ କିଛି ଜାଣିଛି। ଯଦି କହିବେ କମେଣ୍ଟ ମାଧ୍ୟମରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମହାପ୍ରଭୁଙ୍କୁ ମୁଁ ଆପଣମାନଙ୍କୁ ଦର୍ଶନ କରେଇଦେଲି। ଆପଣମାନେ ଦେଖିକିରି ଦର୍ଶନ କରିନିଅନ୍ତୁ। ଯେଉଁମାନେ ନ ଆସିଥିବେ, ଏଇଠି ବସି ହିଁ ଦର୍ଶନ କରିନିଅନ୍ତୁ।
ସବୁଆଡ଼େ ଜଗନ୍ନାଥ ଯୋଉଠି, ଲକ୍ଷ୍ମୀ ସେଇଠି। ତାଙ୍କ ବିନା ସେ କଣ?
ଆଉ ବହୁତ ପୁଣ୍ୟ କରିବାରୁ ନୀଳମାଧବ ଚକିରେ ପଡ଼ିଅଛି। ପୁଣି ମାଘ ମାସ, ଧର୍ମ ମାସ ଏଇଟା।
ମାଘ ମାସ ଆମେ।
ହଁ, ହେଲା, ଯିଏ ଦେଖିଲ ମୁଣ୍ଡିଆ ଆମର ସେଇ କୁଣ୍ଡରେ ପକା, ଯାହା ଅଛି ଦକ୍ଷିଣା କୁଣ୍ଡରେ ପକା, ଖୁସିରେ ପକା ମାମା। ଧର୍ମ ଗୋଟିଏ ଦେଲେ ଗୋଟିଏ ପାଇବୁ, ପୁଅ ସ୍ୱାମୀଙ୍କର ମଙ୍ଗଳ ହବା।
ଆଉ କୋଉ ଠାକୁର କତିକି ମୁଁ ଯିବି ନାହିଁ।
ଇଏ ହେଉଛି ମା ଚର୍ଚ୍ଚିକାଙ୍କ ମନ୍ଦିର। ଦେଖନ୍ତୁ, ଚର୍ଚ୍ଚିକାଙ୍କୁ ବି ଦର୍ଶନ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟା କେମିତି ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଲି।
ମାଲୋ। ହଁ, ଯାଉଛି।
ରବର ନ ପଇଲେ।